ହଁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ 10ଟା 10:30 ଖଣ୍ଡେ ହେଲା। ପିଲା ସବୁ ତାଳ ପାରୁଛନ୍ତି, ଯିବା ଦେଖିବା ଚାଲ। ତାଳ ପରା ହେଉଛି କରି ଏଇ ଗଛ ତାଳ ଗଛ ପାଖରେ ଆସି ପହଞ୍ଚିଗଲୁ। ସବୁ ଛୁଆ ଆସିକି ରୁଣ୍ଡ ହେଇଗଲେଣି। ଏଇ ସେ ଗାମୁଛା ପଡ଼ୁଛି ନାସନାରେ।
ଲୋଚ ନବୀନା କରିଦେଲ।
ମୋତେ କିଛି କୁହନି ରେ ଭାଇ, ସେ ଥାଆନ୍ତୁ।
ରିକୁନା କିଛି ନା, ଗୋଟା ଗୋଟି ନାହିଁ, ତୁ ତୋର ବୁଝିବୁ, ତୋ ପୁଅ ଭାଗକୁ ଦେଇଦେବୁ, ତୋ ଭାଗରୁ ଦେଇଦେବୁ।
ସେ ଗୋଟେ ଗୋଟେ ନେଇକି ଯିବେ, ସେ ଥାଆନ୍ତୁ। ସେ କ'ଣ ଭଲ ଭଲ ବୋତଲ ପୁରା? ଆଉ ସେ ପାଣି ଆଣିଛ, କ'ଣ ହବ? ଏଟା ଅଭଦ୍ରଟା କିରେ, ନାସନାରେ କାହିଁ ପକଉଛୁ? ଦେ ଗାମୁଛା ଲୁଚୁକୁ ଦେ, ଗାମୁଛା ଲୁଚୁକୁ ଦେଇଥା। ତାଳ ପାରିବା ପାଇଁ ପୁରା ଲଗେଇ ନେଇକି ତାଳରେ ଲଗେଇ ସାରିଲେଣି। କେମିତି ତାଳ ପରା ହେଉଛି ଚାଲ ଦେଖିବା।
ଲାଗିନି ତ ସେଇ ଗୋଡୁ ଚାଲ।
ଖରା ପ୍ରବଳ ହେବାରୁ ଦେଖାଯାଉନି, ସାଂଘାତିକ ଜୋର ଖରା। ଗୋଟେ ତାଳ କାନ୍ଦି ପରା ହେଇଯାଇଛି।
ଭୁଆ ଫୁଆ ମାରିଛି।
ଗୋଟେ ତାଳ ପରା ହେଇଯାଇଛି।
ତାଳେ ଲାଗିଛି, କାନ୍ଦି ପଡିବ କହୁଛି, ତାଳେ ଲାଗିନି, ଟାଣି ପକା, ଟାଣି ପକା। ମୁଁ ଟାଣିବିନି ଛା।
ମୁଁ ପାରିବି। ବର୍ତ୍ତମାନ ଆମର ଗୋଟେ କାନ୍ଦି, ମୁଁ ଏଇ କାନ୍ଦିଟା ମୁଁ ପାରିଛି, ସେ କାନ୍ଦିଟା ଛୁଆ ସବୁ ପାରିଛନ୍ତି।
ବୁଢା, ଆମେ ଯୋଉଟା ପାରୁଛୁ କଷି।
ହଁ, ଆମେ ଯୋଉଟା, ମୁଁ ଯୋଉଟା ପାରିଛି ବୁଢ଼ାଟେ। ତାକୁ କାଟନି ଦେଖିବା।
ଇଏ ସେଟା କଣ?
ଏଇ ଦେଖିପାରୁଥିବେ, ଏଇଟା ପୁରା କଷି ତାଳ, ଏଇନା କଟା ହବ, ଖିଆ ହବ।
ଏଇଟା କଟା ହଉନି, ସେଇଟା।
ଭାଇ, ଓଲଟା ହାଣୁଛୁ, ହାତରେ ବାଜିବ।
ସେଇଟା କାଟ ନା।
ବର୍ତ୍ତମାନ ଆମର ତାଳ ପରା ହେଇ ଖିଆ ଆରମ୍ଭ ହେଇଗଲାଣି।
ମୁଁ ମନା କରୁଛି ଏଇଟା କାଟ ନା, ବୁଢା କାଟ।
ବୁଢା କାହିଁକି?
ଦେଲୁ କଥା।
ଏଟା ମାରିବି ମୁଁ, ସେଟା ମୋ ଉପରେ ତାଳ ପକଉଛୁ। ଏଇ ଦେଖି ଦେଖନ୍ତୁ।
ଆମର ଖାଉ ତାଳ।
ତାଳ ଠିକ ହେଇ ଦେଖାଉନି।
ମୁଁ ଟିକେ କାଟିଦିଏ, ମୁଁ କାଟିଦିଏ।
ଏ ତାଳ ପୁରା ରେଡି ଖାଇବା ପାଇଁ, ପୁରା ଠିକ।
ହଁ, ଏଇ ଏଟା ରିଙ୍କୁ ବାବୁ ଦେଲ।
କାଳି କାଳି।
ମୁଁ ରିଙ୍କୁ ବାବୁ ଦେବେ। ଏଇ ରିଙ୍କୁ ନା, ଆମେ ସମସ୍ତେ
ତାଳଟାକୁ ଏମିତି ଆଙ୍ଗୁଠି ପୁରେଇ ଦବ, ହାପୁଡ଼ି ପକେଇବ।
ଇଏ କହିପାରୁନି, ମୁଁ ଭଲ କହିବି, ରହ କାଟିକି। ଦେଖିପାରୁଥିବେ ପୁରା ସଜ ତାଳ। ଏଇପଟୁ ଏମିତି ତାଳ ହବ, ବଢିଆ ପୁରା। ଦେଖିପାରୁଥିବେ, ବଢିଆ ତାଳ, ବଢିଆ ଲାଗୁଛି, ମିଠା ମିଠା। ନିଅନ୍ତୁ ରିଙ୍କୁ ବାବୁ ଗୋଟା। ଆପଣଙ୍କ ପାଇଁ ଗୋଟିଏ ତାଳ।
ମୋ ପାଇଁ ବି ପିଲା ସବୁ ହାଣି ସାରିଲେଣି। ବର୍ତ୍ତମାନ ଏ ତାଳଟା ମୁଁ ଖାଇବି।
ଗୋଟା ଖାଇନୁ?
ତୁ ଖାଇସାରିଲୁ ଏଇଟା, ମୁଁ ଗୋଟା ବି ଖାଇନି, ଏଇଟା କାଳିଆ ଖାଇଲା।
ଦେଖିବା, ଛୁଆ ତାଳ କାଟିକି ଦେଇଛନ୍ତି, ଖାଇବା।
ମତେ ଗୋଟା ଖାଇଦିଅ, ତାପରେ
ବହୁତ ବଢ଼ିଆ ଲାଗୁଛି ପୁରା। ଯିଏ ବି ତାଳ ନ ଖାଇଛ କେବେ, ଆସ, ଆମ ପିଲା କାଟିଛନ୍ତି, ଖାଇ ମିଶିକି ଖାଇବା।
ଝଡ଼ିଗଲା।
ଭାଇ ଦେଖନ୍ତୁ, ବସ୍ ତାଳ ହେଇଛି, ଖାଲି ହାପୁଡ଼ି ଦେବୁ।
ଭାଇ ଦେଖନ୍ତୁ, ଏଇ ପୁରା ସଜ ତାଳ ଆପଣ ଦେଖିପାରୁଥିବେ। ଆପଣ ବି ଏମିତି ଆପଣଙ୍କ ଗାଁରେ କାଟିକି ଖାଇବେ, ବଢ଼ିଆ ଲାଗୁଛି। ଆପଣଙ୍କ ଗାଁ ଗଛ ହେଇ ତାଳ ହେଇ।
ଆମ ମନ୍ଦିର ଟିକେ ଦେଖିଦେ, ମନ୍ଦିର ଟିକେ ଦେଖିଦେ, ଆମ ମନ୍ଦିର ପଛପଟ। ଭାଇ ଦେଖନ୍ତୁ, ଆମ ମନ୍ଦିର ପଛପଟ ତାଳ ଗଛରୁ ଖସି।
ଆମ ଘର ସବୁ ଜଷ୍ଟ ଅଳ୍ପ ବାଟ, ଆମ ଘର ପାଖରୁ ଅଳ୍ପ, ବହୁତ 100-200 ମିଟର ଭିତରେ। ତାଳ ଖାଇବ, ତାଳରେ ଏଇଟା ଖାଇବନି, ଏଇଟା ଖାଇବନି, ପେଟ କାମୁଡ଼ିବ।
ଝାଡ଼ା ହବ।
ଏଇ ଦେଖିପାରୁଥିବେ, ମୋର ଏବେ ସରିଗଲାଣି।
ତାଳର ମାନେ ଖାଇବାର କାଇଦା ଯିଏ ପାଇଛି, ସିଏ ଖରା ବର୍ଷା କିଛି ମାନିବନି, ସେ ଆମ ସାଙ୍ଗରେ ଆସି କାଟିବ। ସେଥିପାଇଁ ଆମର ସମସ୍ତେ ମିଶି ଆମର ଏତିକ ଛୁଆ ସବୁ, ଇଏ ହେଉଛି ବାଇନ, ବାଦୁ।
ମୋ ନା ବାଇନ, ଆପଣ ଜାଣିପାରୁଥିବେ। ଏଇ ପୁରା ତାଳ, ସଜ ତାଳ। ଆଉ ଏଇ ବର୍ତ୍ତମାନ ପାଇଁ ଏଇ ସୁସା, ଏଇ ତାପରେ ବାଦୁ ହାଣୁଛନ୍ତି, କାଳିଆ ରାଜା ଠିଆ ହେଇଛନ୍ତି, ଛୋଟ ଛୁଆ ଠିଆ ହେଇଛନ୍ତି।
ଏଇଟା
ମିଷ୍ଟର କାହ୍ନା। ଏଇଟା ରାଜା ଖାଉଛି।
ଏଇ ଦେଖନ୍ତୁ, ତାଳଟା ଖାଇବା ହଉଛି।
ବାଦୁ, ହେଇଟା ଆଣିସାରିଲା ପରେ ଏଇଟା ହାଣିଲୁ ଯଦି ହେଇଥିବ ଯଦି।
ହୁଁ, କରା ହଉଛି ବା।
ଭଲ ଅଛି।
ଏଗୁରା ହଣା ହେଲେ ଜଣା ପଡ଼ିବ। ବାଦୁ, ହାଣିଲୁ ଏଗୁରା।
ବାଦୁ, ଏଗୁରା।
ନା, ବୁଢା ନା।
ଗୋଟେ ହାଣିକି ଦେ।
ଗୋଟା ହଣା ସଇଲାଣି ତୁ ଆଗ।
ବୁଢା ଓରା ହାଣନା ଏଇ ବାଦୁ।
ଆଉ ଏଇ ସବୁ ଯାକ ବା।
ଆଉ କଥା ଆଣିବୁନି।
ତାକୁ ଦିଅ ବା।
ରହୁନୁ, ଏଇଟା କାଟି ଦିଅ। ଭାଇ, ଆମ ବିଶ୍ୱଜିତ ଭାଇ ଭିଡିଓ ଟିକେ ଲାଇକ୍ କରିଦବ,
ସବସ୍କ୍ରାଇବ କରିଦବ, ଲାଇକ୍ ଆଉ ସବସ୍କ୍ରାଇବ କରି।
ହଁ।
ସେଇଠି କଷି ଅଛି।
ଏଇ ନଗି ଖସିବ।
ଏପଟ ଏପଟ ବୁଲା। ହଁ, ଦେଖ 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 ଦେଖ। ହଁ, ବାସ୍ ବାସ୍, ସେ ଉପରକୁ।
ହଁ, ସେଇଟା ଉପରୁ। ହଁ, ସେଇଗୁଡ଼ା ଯୋଉଟା ଲାଗିଲା।
ତ ମୁଁ ଯାହା କହୁଛି ନା, ଟୋଟାଲ ଉପରୁ ଉଠା। ଏଇଟା କଣ ତାଳ ଲାଗିବ?
ଲାଗିଛି, ଚାଲ ଏଗୁଡ଼ା।
ଏଇଟା କଷି ଯୋଉ ବୁଢାଟା, ସେ କାଟିଦବ, ସେ କାଟିଦବ, କାଟିଦବ।
ହଁ, ତାହେଲେ କର୍କଟା ନେ, କର୍କଟା।
ଆମ ତାଜା ହଁ।
ଓ ହେଇ, ସେଠି ଦିଟା କଳା ଛୁଆ ଦେଖାଯାଉଛନ୍ତି।
ରାଜା, ଧରି ଭିଡ଼ିଓଟା ଏଇ କର, ଏଇ କର କର, ଭିଡ଼ିଓଟା କର। ମୁଇଁ କାଟି ଧ ଧ, ଏଇ ଧ, ପୁରା ତାଳ ଗଛ ଦବୁ ଆମକୁ ଦେଖିବୁ।
କଟା ଆଇଲୁ।
ମଲା ପରେ ଜୁମ୍ କରିଦେବି।
ଜୁମ୍ କରନି।
ତଳେ ଲାଗିଲେ ଉପରୁ ଟେକି ହଉଛି କାନ୍ଦି। ଇଏ ଖାଲି ଟାଣି ପକଉଛି। ମୁଁ ଟିକେ ନା ଟେକିଲା ଆଉ କାନ୍ଦି ତଳୁ ଟାଣୁଛି।
ହଁ, ରିଙ୍କନା, ମାରିଦିଅ, ମାରିଦିଅ।
ଇଏ ଖାଲି ମାରିଦିଅ, ଗୋଟା ହେଇକି ଜଗିଥା। ଗେରୁଣ୍ଡା ତ ମୁହଁ ଦେଖାନି।
ଓଲଟା ଓଲଟା ଓଲଟା, ପାତି ଓଲଟିଗଲା, ପାତି ଓଲଟିଗଲା, ପାଲ୍ଟି ଉଠିଗଲା, ପାତି
ମାଡ଼ ଚାଲିଛି।
ଓଲଟିଗଲା।
ତେଣୁ କରି ତାଳ ହଣାର ସୁଯୋଗ ଚାଲିଛି, ତେଣୁ କରି
ଏମିତି ମାଡ଼ଟା ଖାଇବି।
ହଁ, ସୋଦିଲି କୋଉଠି? ମୁଁ କହିଲି ତେଣୁ
ଓଲଟା ପାତି ହେଇଯାଇଛି, କାଟି ଓଲଟି ହେଲାଣି ପାତ।
କିଏ କହିଲା? ମଲାର ପୁଅ ସବୁ ଛୁଆ ହବ। ହଉ।
ପିଲା ସବୁ ଝାଳ ନାଳ ହେଇଗଲେଣି, ଖରାର ତାପମାତ୍ରା ଅଧିକା। ଆଜି ବି ଟିକେ କାହାଳ ହେବାରୁ ସେଥିପାଇଁ ଆସିଛୁ। 4-5 ଦିନ ହେଲା ଲାଗିଛୁ ତାଳ ପାରିବୁ ବୋଲି। କାଲି ମୁଁ ନଥିଲି, ଚାନ୍ଦଳ ପଳେଇ ଯାଇଥିଲି। ପିଲା ସବୁ ଆସି ତାଳ ପାରିଥିଲେ, ଗୋଟେ କାନ୍ଦି ପାରିଲେ, ଆଉ ପାରିପାରିଲେନି। ଆଜି ସବୁ ଏତିକି ପାରିଲୁଣୁ। କାଲି ବି ନଗି ଭାଙ୍ଗି ଯାଇଥିଲା। ଆଜି ପୁରା ମଜବୁତ ହେଇକି ବନ୍ଧା ହେଇଛି। ମଜବୁତ ବନ୍ଧା ହେଲା ପରେ ଏତିକି ପରା ହେଇଛି। ଆଉ ଅବଶିଷ୍ଟ ଛୁଆ ସବୁ ମନ ଖୁସି କରିବା ପାଇଁ ଗୋଟେ ଗୋଟେ ଖାଇଛନ୍ତି।
ବୁଲିଗଲା, ବୁଲିଗଲା ପାତିଆ। ହଁ।
ଏଇ ଯେଉଁ ସାମ୍ନା ଆମ ମନ୍ଦିରଟା, ଏ ମନ୍ଦିର ସେପଟଟା ଆମ ଘର। ମନ୍ଦିରରୁ ଘର ଅଳ୍ପ ବାଟ, ଜଷ୍ଟ 100-200 ମିଟର ଭିତରେ ଗୋଟେ ତାଳ ଗଛ ଅଛି ଆମର। ଏଇଟା ଆମରି ବିଲ ସବୁ, ଆମ ବିଲ ପାଖରେ ତାଳ ଗଛ।
ଏଇଟା ଅଧା କଟିଗଲା, ଏଇଟା ପୁରା ଅଧା କଟି ରହିଗଲା।
ପୁରା ଭିଡ଼ିଓ କରିବି ନେବେ।
କେଇ ଜଣ ଅଛି?
ମାର।
ଟାଣ ଟାଣ।
ମାର। ବାଇନ ଗଲା ଗୋଟେଇବାକୁ। ବିଶ୍ୱଜିତ।
ପ୍ରବଳ ଜୋର ଖରା ହେଉଛି, ଅନେଇ।
ଏଠି ଆମ ପିଲାମାନେ ନଗି ଟେକୁଛନ୍ତି।
ପ୍ରବଳ ପ୍ରବଳ ଜୋର ଖରା ହେବାରୁ ଏ ଦି କାନ୍ଦି ପାରିଲି।
ତାଳ ପୁରା କୋଇଲା।
ତାଳ ହେଇଯାଇଥାନ୍ତା କାଳ।
ଏଇନା ଆମର ବାଇନ ତାଳରୁ ହେଇଥାନ୍ତେ ଜାଳ।
ଦେଖିପାରୁଥିବେ, ପୁରା ସଜ ତାଳ କଟା ହେଇଛି, ଦେଖିପାରୁଥିବେ, ପୁରା ବଢିଆ ବଢିଆ ସଜ ତାଳ ଆଜି କଟା ହେଇକି ଖିଆ ହବ।
ତାଳଟା କଟା ହେଇ ଖିଆ ହୁଏ ମୁଁ ଜାଣିଥାନ୍ତି ତ, କଟା ହେଇ ଜାଳ ହୁଏ ମୁଁ ଜାଣିଛି।
ହଉ ହଉ, ଖାଇଲାଣି।
ତାଳ କାଟିକି ଦେହ ମୁଣ୍ଡ କ'ଣ ହେଇଗଲାଣି। ପ୍ରବଳ ଖରା ହେଉଛି ବୋଲି କିଛି ଅନେଇ ହେଉନି। ସବୁ ପିଲା ଏଠି ବସି ରେଷ୍ଟ ମାରୁଛନ୍ତି।
ପାଣି ବାଲ୍ଟି ପାଇଁ ଯାଇଛି।
ପାଣି ପାଇଁ ଯାଇଛନ୍ତି। ଖରା ଯେ ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି କେମିତି ପ୍ରଚଣ୍ଡ ବାଗରେ ଖରା ହେଉଛି। ଖରା ଦେଖ କେତେ ଜୋର, କେଉଁ ତାପମାତ୍ରା ହେଉଛି। ଖରା ଯେ ହେଉଛି ସାଂଘାତିକ ଜୋର ଆଉ ବିଲକୁଲ।
ଆମ ପିଲା ସବୁ
ଆମର ସବୁ ଛୋଟ ପିଲା ଆସିଲେ। ଏତେ ଜୋର ଖରା ହେଉଛି ଯେ ଘରୁ ବାହାରି ହେଉନି, କିନ୍ତୁ ତାଳ ନିଶାରେ ଛୋଟ ଛୁଆ। ଇଏ ଆମର ଅଛି ପାଲ, ଆଉ ଇଏ ହେଉଛି ଗେଲି, ଆମ ଭାଇ ଆକାଶ, ସବୁ ଆସିଛନ୍ତି ତାଳ ପାଇଁ। କ'ଣ, କୁଆଡ଼େ ଆସିଛ? କିଏ ମୁଁ କିଏ ତୁ ଜାଣିନୁ? ପ୍ରବଳ ଜୋର ଖରା ହେବାରୁ ଛୁଆଙ୍କୁ ଗୋଟେ ଗୋଟେ ତାଳ ଦେଇକି ତାଙ୍କୁ ସବୁ ଘରକୁ ବିଦାୟ କରିଦେଲୁ, କାହିଁକିନା ଆମେ ବଡ଼ ପିଲା ଖରା ସହିଯାଉଛୁ, ଛୋଟ ପିଲା ଗୁରା ଖରା ସହିପାରୁନାହାନ୍ତି। ତାଳ ନେଲ ତୋର ଘରକୁ ପଳା, ଖରା ଜୋର ହେଉଛି। ଯା ଗେଲି, ପଳା ଘରକୁ, ଗେଲି ପଳା। ନାଇଁ, ସେଟା କାହିଁ ଦେଉଛ? ନାଇଁ, ସେଟା ଥୁଅ। ଯାଅ ଘରକୁ ପଳା। ଚପଲ କାହିଁ ପିନ୍ଧିକି ଆସିନ?
ଏ ତାଳ କଟା ହେଲେ ଖାଇବୁ ଯଦି ଆ। ତାଳ କଟା ନାହିଁ ରାଜା, ନ ଆଇଲେ ତୁ ବାଟ ନାହିଁ।
ଓ ହେଇଯାଏ ଇଏ ଗଲା ସତ କହୁଛି ମାଂସ ନେଇକି।
କ'ଣ ସେ କୋଉ ତାଳ ଖାଉଛୁ ଦେଖୁଛୁ ନା ନାଇଁ?
ବୁଢା ତାଳ।
ଆଉ ତାହେଲେ ବାଉଁଶ କାହିଁ ନେଇକି ଯିବ?
ବୁଢା ତାଳ ଭାଇ ଖାଇବାକୁ ନେଇକି ଯିବ। ସେ ବୁଢା ତାଳ ତା ପେଟ ଖରାପ ହବ ତ କଣ ଯାଉଛି?
ବୁଢା ତାଳ ହଁ।
ସେଟା ବୋଟଲ ନେଇକି।
ତାଳ ଏତିକି କି ମେମ୍ବର ଏତିକି।
ଆଉ ହବନି।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ତାଳ ପରା ସରିଯାଇଛି। ଏବେ ଚାଲ ଦେଖିବା, କାଟିକି ଖାଇବା କେମିତି ଲାଗୁଛି।
ଏ କଷି ଅଛି ରେ।
ଭଲ ବି ସଜ ତାଳ ଅଛି, ଠିକ୍ ଅଛି, ଟେଷ୍ଟ ବି ଭଲ ହେଇଥିବ ଭାବୁଛି। ଖାଇନି ତ, ଖାଇଲେ ଦେଖିବା।